ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 12 ତାରିଖ, ବୃଷ 30 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 22 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, କୃଷ୍ଣ ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, ବିଷ୍କୁମ୍ଭ ଯୋଗ ଏବଂ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 11 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶି ମାନଙ୍କର ଘାତବାର ଏବଂ ମିଥୁନ ଓ ମୀନ ରାଶି ମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ତାଳ ଓ ନାରିକେଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କର ଦିନଟି ସାମାଜିକ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ଅତିବାହିତ ହେବ। ବନ୍ଧୁମାନଙ୍କର ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ ଏବଂ ସେମାନଙ୍କ ଦ୍ୱାରା ଲାଭ ମଧ୍ୟ ମିଳିପାରେ। ସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବ। ଆଜି ହଠାତ୍ ଟଙ୍କା ଲାଭ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଯେଉଁ ବ୍ୟକ୍ତିମାନେ ନୂତନ କାର୍ଯ୍ୟ ଆୟୋଜନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଚାକିରି ଏବଂ ବ୍ୟବସାୟରେ ଆପଣ ଲାଭଜନକ ଫଳାଫଳ ପାଇବେ। ପଦୋନ୍ନତି ପାଇବାର ଯୋଗ ରହୁଛି। ବ୍ୟବସାୟରେ ନୂତନ ଦିଗ ଖୋଲିବାର ସମ୍ଭାବନା ଅଛି। ସରକାରଙ୍କ ଦ୍ୱାରା ଲାଭପ୍ରାପ୍ତ ହେବାର ଖବର ଆସିପାରେ। ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ପାରିବାରିକ ଜୀବନରେ ମଧ୍ୟ ମଧୁରତା ଦେଖାଦେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆଜି ପ୍ରତିକୂଳ ପରିସ୍ଥିତି ଯୋଗୁଁ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଶରୀରରେ ଏବଂ ମନରେ ଉତ୍ସାହର ଅଭାବ ରହିବ। ପେଟ ରୋଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ନକାରାତ୍ମକ ଆଚରଣକୁ ଚାକିରିରେ ସହ୍ୟ କରିବାକୁ ପଡ଼ିବ। ଆଜି ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ପିଲାମାନଙ୍କ ସହିତ ମତ ପାର୍ଥକ୍ୟ ହୋଇପାରେ। ପ୍ରତିଯୋଗୀମାନଙ୍କ ପ୍ରତି ସଚେତନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ମନର ନକାରାତ୍ମକ ଆଚରଣ ପାଇଁ ଆଜି ନିରାଶ ହୋଇପାରନ୍ତି। ବାହାରେ ଖାଇବା ପିଇବା କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଥାସମ୍ଭବ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ନୂତନ ସମ୍ପର୍କ ଅସୁବିଧାଜନକ ପ୍ରମାଣିତ ହୋଇପାରେ। ଆପଣଙ୍କୁ ଆଜି ଟଙ୍କାର ଅଭାବ ଅନୁଭବ ହୋଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି କୌଣସି ସାମାନ୍ୟ କାରଣ ହେତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭେଦ ହେବାର ସମ୍ଭାବନା ଅଛି। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ସାଂସାରିକ ବିଷୟ ପ୍ରତି ଉଦାସୀନ ରହିପାରନ୍ତି। ସର୍ବସାଧାରଣ ଜୀବନରେ ଅସନ୍ତୋଷ ଦେଖାଯାଇପାରେ। ଅଂଶୀଦାରମାନଙ୍କ ସହିତ କୌଣସି ମତଭେଦ ହେବାର ଯୋଗ ରହୁଛି। ପ୍ରିୟଜନଙ୍କ ସହିତ ସାକ୍ଷାତ ଆଜି ବିଶେଷ ଆନନ୍ଦଦାୟକ ହେବ ନାହିଁ। କୋର୍ଟ କାର୍ଯ୍ୟ ସମାଧାନରେ ବିଳମ୍ବ ହୋଇପାରେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଘରୋଇ ପରିବେଶରେ ସୁଖ ଏବଂ ଶାନ୍ତିରେ ରହି ଖୁସି ଅନୁଭବ କରିବେ। ଆର୍ଥିକ ଲାଭ ଏବଂ କାର୍ଯ୍ୟରେ ସଫଳତା ପାଇବେ। ଚାକିରିରେ ଲାଭ ମଧ୍ୟ ପାଇବେ। କର୍ମଚାରୀ ଏବଂ ସହକର୍ମୀମାନଙ୍କୁ ସହାୟତା ମିଳିବ। ଆପଣ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାରେ ସମର୍ଥ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି କଳ୍ପନା ଏବଂ ସୃଜନଶୀଳତାର ସର୍ବୋତ୍ତମ ଉପଯୋଗ କରିପାରିବେ। ପିଲାମାନେ ଅଗ୍ରଗତି କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କୁ ଆନନ୍ଦଦାୟକ ହେବ। ଆପଣ ଶରୀର ଏବଂ ମନରୁ ସତେଜତା ଏବଂ ଆନନ୍ଦ ଅନୁଭବ କରିବେ। ଅଧିକ ଚିନ୍ତାଧାରା ମନକୁ ବିଭ୍ରାନ୍ତ କରିବ। ଆଜି କାହା ସହିତ ବୌଦ୍ଧିକ ଆଲୋଚନା କିମ୍ବା ବିତର୍କରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଭୟ ଅନୁଭବ କରିବେ। କୌଣସି ବିଷୟର ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସହ ମତଭେଦ ହେବାର ସମ୍ଭାବନା ଅଛି। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ।
ଜମି, ଯାନବାହନ ଇତ୍ୟାଦିର ଦଲିଲ ପ୍ରସ୍ତୁତ କରିବାରେ ଧ୍ୟାନ ଦିଅନ୍ତୁ, ନଚେତ୍ କୌଣସି ଅଘଟଣ ହୋଇପାରେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଆଧ୍ୟାତ୍ମିକତା କାର୍ଯ୍ୟ ପ୍ରତି ଆକର୍ଷିତ ରହିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏକ ଶୁଭ ସମୟ ରହୁଛି। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଆଗମନରେ ମନ ଖୁସି ରହିବ। ହାତରେ ଥିବା କାର୍ଯ୍ୟଗୁଡ଼ିକ ସଫଳତାର ସହିତ ସମାପ୍ତ ହୋଇପାରିବ। ସାନ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରହିବ। ମୂଲ୍ୟ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ମଧ୍ୟ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କୁ ବକ୍ତବ୍ୟ ଏବଂ ଆଚରଣରେ ଶାନ୍ତ ରହିବାକୁ ପଡ଼ିବ। ସାବଧାନ ରୁହନ୍ତୁ ଯେ ପରିବାର ସଦସ୍ୟଙ୍କ ସହିତ କୌଣସି ବିଘ୍ନ ଯେପରି ନ ହୁଏ। ଅର୍ଥ ବିନିଯୋଗର ଯୋଗ ମଧ୍ୟ ରହୁଛି। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅଭିଯୋଗ ଆସିପାରେ। ଆଖିରେ କୌଣସି ସମସ୍ୟାର ସମ୍ଭାବନା ହୋଇପାରେ। ଛାତ୍ରମାନଙ୍କୁ ଅଧ୍ୟୟନରେ ଅଧିକ ଯତ୍ନ ନେବାକୁ ପଡ଼ିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣ ଶାରୀରିକ ଓ ମାନସିକ ସ୍ତରରେ ଆନନ୍ଦିତ ହେବେ। ଘରେ ସମ୍ପର୍କୀୟ, ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହ ଏକ ଉତ୍ସବର ପରିବେଶ ରହିବ। ଆଜି ମିଠା ଖାଇବାର ଯୋଗ ରହୁଛି। ଭ୍ରମଣର ଆୟୋଜନ କରିବାରେ ମନ ଦେବେ। ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ରହିବ। ଆଧ୍ୟାତ୍ମିକତା ଏବଂ ଚିନ୍ତାଧାରା ପ୍ରତି ଆଗ୍ରହ ଦେଖାଇବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ ଅର୍ଥନୈତିକ ଯୋଜନା ଏବଂ ପୁଞ୍ଜି ବିନିଯୋଗ କରିବା ସମୟରେ ଯତ୍ନବାନ ହେବାକୁ ଧ୍ୟାନ ଦିଅନ୍ତୁ। ଆପଣ ଆଜି ଏକାଗ୍ରତା ଏବଂ ଅସ୍ଥିରତା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ଆପଣଙ୍କର ଲୋଭ ପ୍ରବୃତ୍ତିର ଯତ୍ନ ନିଅନ୍ତୁ, ଯାହାଫଳରେ କୌଣସି ଆଘାତ ଯେପରି ନ ହୁଏ। ଆଜି ଦିନରେ କୌଣସି ଜମି କିମ୍ବା କୋର୍ଟ କାର୍ଯ୍ୟରେ ନ ପଡ଼ିବା ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z Solution.